ବାତ୍ୟା ଫନିର ଦୁର୍ଦ୍ଦଶା ଲୋକମାନଙ୍କ ମନରୁ ନଲିଭୁଣୁ ପୁଣି ଏକ ବାତ୍ୟା ଅମ୍ଫାନ ଲୋକଙ୍କ ପାଇଁ କାଳ ସାଜି ଅନେକ କ୍ଷୟକ୍ଷତି କରି ତାଣ୍ଡବ ରଚାଇଛି। ଏଭଳି ପରିସ୍ଥିତି ସୃଷ୍ଟି ହୋଇ ଦୃଶ୍ୟମାନ ହୋଇଛି ଭୋଗରାଇ ବ୍ଲକ ଖରିଦପିପଳ ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମରେ। ବାତ୍ୟା ଅମ୍ଫାନ ପାଇଁ ଅନେକ ଲୋକ ବେସାହାରା ହୋଇ ବାତ୍ୟା ଆଶ୍ରୟସ୍ଥଳୀରେ ବସବାସ କରୁଥିବା ବେଳେ ଅନେକ ଲୋକ ବହୁ କ୍ଷୟକ୍ଷତିର ଶିକାର ହୋଇଛନ୍ତି। ଖରିଦପିପଳ ପଞ୍ଚାୟତ ଅଧୀନରେ ଥିବା ନୟାପଲ୍ଲୀ, ଦହମୁଣ୍ଡା, ହରିଣକୁଲି, ମିଆଁପାଟଣା, ଆରୁହାବୃତ୍ତି ନମ୍ବର 2 ଖରିଦପିପଳ ଗ୍ରାମର ଅନେକ ଲୋକମାନଙ୍କର ଘରଦ୍ୱାର ଭାଙ୍ଗିଯାଇଛି, ଉଜୁଡ଼ି ଯାଇଛି ଅନେକ ଫସଲ। ଚାଷୀମାନେ ରବି ଫସଲ ଅମଳ କରିପାରିନଥିବାରୁ ମୁଣ୍ଡରେ ହାତ ଦେଇ ବସିଛନ୍ତି। କ୍ଷତିପୂରଣ ଦାବିରେ ସରକାରଙ୍କ ପାଖରେ ଗୁହାରି କରିଛନ୍ତି। ସ୍ଥାନୀୟ ସରପଞ୍ଚ ଦିବ୍ୟେନ୍ଦୁ ବିକାଶ ପାତ୍ର, ପ୍ରାକ୍ତନ ଜିଲ୍ଲା ପରିଷଦ ସଦସ୍ୟ ହେମନ୍ତ କୁମାର ବେହେରା, ସମାଜସେବୀ କେଶବ ଚନ୍ଦ୍ର ପାଳ, ରାଜେନ୍ଦ୍ର ପଣ୍ଡା, ଜୟନ୍ତ ସିଂ, ଚନ୍ଦନ କୁମାର ପାତ୍ର ବାତ୍ୟା ବିପନ୍ନଙ୍କ ପାଖରେ ପହଞ୍ଚି ଥଇଥାନ ସାଙ୍ଗକୁ ତୁରନ୍ତ ରିଲିଫ ପ୍ରଦାନ ଏବଂ କ୍ଷତିପୂରଣ ପାଇଁ ପ୍ରଶାସନ ନିକଟରେ ଦାବି ରଖିଛନ୍ତି। ଭୋଗରାଇରୁ ଶିବନାରାୟଣ ପାତ୍ରଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।